ଆମର ବର୍ତ୍ତମାନ କଲିଯୁଗରେ ସାଇନ୍ସ ପ୍ରମାଣ କରିଛି ଯେ ଯୋଡ଼େ ଏକାଦଶୀରେ ଯଦି ଆମେ ଉପାସ କରିବା, ଆମର ଦେହରେ ଶହ ଶହ ଯେଉଁ ରୋଗ ଅଛି, ସବୁ ରୋଗ ନିରାକରଣ ହେବ। ଭଗବାନ ସେଇ ହିସାବରେ ଲୋକଙ୍କୁ ସନ୍ଦେଶ ଦେଲେ ଯେ ଆଜି ଯେହେତୁ ସଂକ୍ରାନ୍ତି ଆଉ ଏକାଦଶୀ, ଯେ ସେ ଉପବାସ ରହିଲେ ଆଉ ତମେ ବି ଉପାସ ଯଦି ରହିବ ଏକାଦଶୀରେ, ତମର ସବୁ ରୋଗ ଦୂର ହେଇଯିବ, ତମକୁ ମେଡ଼ିସିନ ଦରକାର ନାହିଁ କି ଡକ୍ଟର ଦରକାର ନାହିଁ। ଭଗବାନଙ୍କ ନିର୍ଦ୍ଦେଶକୁ ଆମେ ବୁଝିବା ଆମର କ୍ଷମତା ନାହିଁ। ଆମେ ବହୁତ କ୍ଷୁଦ୍ର ପ୍ରାଣୀ ଭଗବାନଙ୍କ ସାମ୍ନାରେ। ଭଗବାନଙ୍କର ଲୀଳାଟା ବହୁତ ବିଚିତ୍ର ଲୀଳା। ସେଇ ହିସାବରେ ଆଜି ଭଗବାନ ଯେଉଁ ଉପାସ ରହିଲେ, ଲୋକଙ୍କୁ ସନ୍ଦେଶ ଦେଲେ। ଯେମିତି ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଗୋଟେ ସନ୍ଦେଶ ଦେଇଥିଲେ, ଭାରତରେ ଯେଉଁ ସମୟରେ 1962 ଯୁଦ୍ଧରେ ଆମକୁ ଖାଦ୍ୟ ଶସ୍ୟର ଅଭାବ ହେଲା, ସେ ଦିନେ ଉପବାସ କରିଥିଲେ ଓ ଭାରତବାସୀକୁ ଉପବାସ କରିବା ପାଇଁ କହିଥିଲେ। ସେଇ ହିସାବରେ ଆଜି ଆମର ଭଗବାନ ଆମକୁ ଉପବାସ କରିକିରି ତମେ ରୋଗରୁ ମୁକ୍ତି ପାଅ ବୋଲିକିରି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ କଲିଯୁଗରେ ଆମେ ସମସ୍ତେ ଗୋଟେ ଅସହିଷ୍ଣୁ ହେଇଗଲାନି। ଆପଣ ବ୍ରାହ୍ମଣ ବୋଲି ନାହିଁ, ଭାଇ ଭାଇକୁ, ବାପା ପୁଅକୁ, ମା ଝିଅକୁ, କିଏ କାହାରି ସାଙ୍ଗେ ଆଉ ଆମର ସେ ଆଗ ଭଳିଆ ସେ ରିଲେସନ୍ ଆଉ କୋଅପରେସନ୍ ନାହିଁ ଯେ ଆମେ ଆଗ ଭଳିଆ ପ୍ରେମ କରିବା। ଆମର ନିଜର ଗୋଟେ ଅହଙ୍କାର ଭାବନା ଆସିଯାଇଛି କଲିର ପ୍ରଭାବରେ, ଯେଉଁଥିଲାଗି ଆପଣ ଏଇଟା କହିବା ଲାଗି ପଚାରିବା ଲାଗି ବାଧ୍ୟ ହନ। ମୁଁ ସେ ବାବଦରେ ବେଶୀ କହିବିନି। ଦୁଇ ନମ୍ବର, ଆପଣ ଯେଉଁ ବାଦ୍ୟର କଥା ଯେଉଁ କହିଲେ, ମାନ୍ଦଲ ବାଦ୍ୟଟା ଯେଉଁ କମିଯାଇଛି, ମୁଁ ସେ ଉପରେ ସଂକ୍ଷେପରେ କହୁଛି ଯେ ଆମର ଯେତେ ଲୋକ ସଂଖ୍ୟା ବଢ଼ିଛି ଆଉ ଯେତେ ମୃଦୁଙ୍ଗ ବାଦଲ ଆଉ ମାନେ ଆମ ବାଦ୍ୟ ଆଉ ଏଇଟା କୀର୍ତ୍ତନଟା ଚାଲିଛି, ଆପଣ ଭାବନ୍ତୁନି ଯେ ଏଇଟା କମ୍ ହେଇଛି। କଲି ଯୁଗରେ ଏହାର ବହୁତ ବଡ଼ ଗୋଟେ ପ୍ରଭାବ ଅଛି। ଆମର ଯେମିତି ଚୈତନ୍ୟ ଭଗବାନ ସେଇ ସମୟରେ ଯେଉଁ ପ୍ରଚାର ପ୍ରସାର କରିଥିଲେ ସଂକୀର୍ତ୍ତନଟା, ଆଜି କଲିଯୁଗରେ ଆପଣ ସେଇ ଚୈତନ୍ୟ ଭଗବାନଙ୍କର ମାନେ ରୂପରେ ଆବିର୍ଭାବ ହେଇକରି ବର୍ତ୍ତମାନ ଖବରକାଗଜ, ମିଡ଼ିଆ ଭାଇମାନଙ୍କୁ ମୁଁ ନିବେଦନ କରିବି ଯେ ଏଇ ପ୍ରଚାର ପ୍ରସାର କଲେ ଏଇଟା ଦିନକୁ ଦିନକେ ଆଉ ଏଇ କୀର୍ତ୍ତନ ଆଉ ଲୋକଙ୍କର ଭାବ ଏଇଟା ଆଉ ଟିକେ ଜାଗୃତ ହେବ ଆଉ ଲୋକ ଏଠି ଉପକୃତ ହେବେ। ଆପଣ ଯେଉଁଟାକୁ ଗୋଟେ ଫିଜିଓଥେରାପି କହୁଛନ୍ତି ଡକ୍ଟରମାନେ, ଆମ ସଂକୀର୍ତ୍ତନର ବଡ଼ ଫିଜିଓଥେରାପି ମେଡ଼ିକେଟେଡ଼ ମେଡ଼ିସିନ ଆଉ ନାହିଁ, ଯେଉଁଟାକି ଏଇଟା ଯଦି କଲେ ଆପଣ ୱେଷ୍ଟର୍ଣ୍ଣ କଲଚରରେ ସେମାନେ ଆପଣଙ୍କ କ'ଣ କରୁଛନ୍, ନାଇଟ୍ କ୍ଲବ୍ ଏନ୍ଜୟ କରୁଛନ୍। ଆଉ ଆମର ଏଇଟା ପ୍ରତ୍ୟେକ ଗାଁ ଗାଁରେ ଗୋଟେ ଗୋଟେ ଭାଗବତ ଟୁଙ୍ଗି ଅଛି। ଆଉ ଏଇ ଭାଗବତ ଟୁଙ୍ଗିରେ ଯେଉଁମାନେ ଭାଗବତ କୀର୍ତ୍ତନ ଏଇଟା କରୁଛନ୍, ତାଙ୍କର ସେ ଭାଗବତ କୀର୍ତ୍ତନରେ ଯେଉଁ ଏନର୍ଜି ଆଉ ଯେଉଁ ଶକ୍ତି ଅଛି, ସେଇଟା ଆପଣ କୌଣସି ଫିଜିଓଥେରାପିରେ କି କୌଣସି ଆପଣ ମେଡ଼ିସିନରେ ପାଇବେନି। ଆପଣ ଏଇ ପ୍ରଚାର ପ୍ରସାରଟା ଲୋକଙ୍କୁ ଦଉନ୍ ଆଉ ଏ ହିସାବରେ ଲୋକ ଆଉ ଟିକେ ଜାଗୃତ ହୁଅନ୍ତୁ ଆଉ ଏଇଟା ଆମର ସଂସ୍କୃତିଟା ବଞ୍ଚୁ। ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଚିନ୍ତାଧାରା ଆଉ ଆମର ଧାର୍ମିକ ଭାବନାଟା ବଞ୍ଚିକିରି ଆପଣମାନଙ୍କର ମାଧ୍ୟମରେ ଏଟାକୁ ଆଗକୁ ଯାଉ, ଏଇଟା ହିଁ ଆମର ଆପଣମାନଙ୍କୁ ନିବେଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।